କିଶୋର ଭାଇନା ମଟନ୍ ଦୋକାନରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଚାଳିଆ ହୋଟେଲ। ଭାଙ୍ଗିଲା ଚୁଲି, ଠପ୍ ହେଲା ଦୈନିକ 2 କ୍ୱିଣ୍ଟାଲ ମଟନ୍ ରୋଷେଇ। ଉଚ୍ଛେଦ ଦେଖିବାକୁ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱର ଦୂରଦର୍ଶନ ନିକଟରେ ଥିବା କିଶୋର ମଟନ୍ ଦୋକାନକୁ ଉଚ୍ଛେଦ କରିଛି ବିଡିଏ ଓ ବିଏମସିର ସ୍ୱତନ୍ତ୍ର ସ୍କ୍ୱାଡ୍। ଜେସିବି ମାଧ୍ୟମରେ ସମ୍ପୂର୍ଣ୍ଣ ହୋଟେଲଟିକୁ ଭାଙ୍ଗିବା ସହ ପାଣି ଟାଙ୍କି ଏବଂ ଚୁଲିକୁ ନଷ୍ଟ କରାଯାଇଛି। ଥଇଥାନ କରି ଉଚ୍ଛେଦ କରିବାକୁ କୋର୍ଟ ଅର୍ଡର ଦେଖାଇଥିଲେ ବି ବିଏମସି ଅଧିକାରୀ କିଛି ଶୁଣିନଥିବା କିଶୋର ଅଭିଯୋଗ କରିଛନ୍ତି। ଦୀର୍ଘ 30 ବର୍ଷ ଧରି ବ୍ୟବସାୟ କରୁଥିଲେ ବି ଲୋକଙ୍କ ଅଭିଯୋଗ ନଥିଲା, କିନ୍ତୁ ବିଏମସି କାହିଁକି ଦୋକାନ ଭାଙ୍ଗିଲା ଜାଣିନଥିବା ସେ କହିଛନ୍ତି। ଖାଦ୍ୟ ନିରାପତ୍ତା ଟିମ୍ କୌଣସି ଜିନିଷ ଜବତ କରିନାହାନ୍ତି କି ଦୋକାନ ସିଲ୍ କରିନଥିଲେ ବୋଲି କହିବା ସହ 30 ଜଣ କର୍ମଚାରୀମାନେ ସେମାନଙ୍କର ରୋଜଗାର ହରାଇଛନ୍ତି।
ଦିନ ତଳେ ଆସିଥିଲେ ଏମିତି ଫୁଡ଼୍ ବାବଦରେ, ତ ସାର୍ କିଛି ନେଇନାହାନ୍ତି, ମୋ ପାଖରୁ ସିଜ୍ କରିନାହାନ୍ତି। କିନ୍ତୁ ଏସବୁ ଖବର ମିଡ଼ିଆରେ ବାହାରିଲା। ବାହାରିଲା ପରେ ସାର୍ ଆସି ଆଜି ଭାଙ୍ଗିଦେଲେ। ଆଉ କିଛି ନାହିଁ, ମୋତେ କିଛି ନୋଟିସ୍ ନାହିଁ, କିଛି କୁହା ନାହିଁ, ହଠାତ୍ ଆସି ଭାଙ୍ଗିଦେଲେ।
ମଟନ ଅପରିଷ୍କାର ହେଉଥିଲା, ଲୋକ ଏତେ ଖାଇବାକୁ କେମିତି ଆସୁଥିଲେ? ତାଙ୍କ ଦେହ କାହାର ଖରାପ ହେଉନଥିଲା? ମଟନରେ ଆମ ସକ୍ସ ବ୍ୟବହାର ନାହିଁ, କଲର୍ ବ୍ୟବହାର ନାହିଁ, କିଛି ବ୍ୟବହାର ନାହିଁ। ଆମକୁ ଟାଇମ୍ ଦେଲେ, ପରଦିନ ଫୁଡ଼୍ ବାଲା ଟାଇମ୍ ଦେଲେ, ମାସେ ଟାଇମ୍ ଦେଲେ, ତାପରେ ଆଜି ଆସିଲେ ଭାଙ୍ଗିଲେ।
ଏରା ବିଲକୁଲ ଆମର ଏରା ଫେକ୍ ନ୍ୟୁଜ୍। ଆପଣ ନିଜେ ଦେଖନ୍ତୁ, ଆଜିକି 30, 40, 45 ବର୍ଷ ଭିତରେ ଆମର ସେମିତି ହେଇନି କି ବର୍ତ୍ତମାନ ହେବନି। ଆମର ସବୁ କିଛି ଫ୍ରେଶ୍ ଆସେ, ଭଲ ଖାଇବା ପିଇବା ସବୁ ସହଯୋଗ। ମେଡ଼ିକାଲ ଆପୋଲୋ ହସ୍ପିଟାଲ ରୋଗୀ ବି ହେଲେ ଆସିକି ଖାଇକି ଯାଆନ୍ତି। ଏମିତି କିଛି ଅଭିଯୋଗ ବି ହେଲେ ଆସିନି।
ସ୍ୱଚ୍ଛତା, ପରିମଳ, ଟ୍ରାଫିକ୍ ସମସ୍ୟା, ଜବରଦଖଲ, ଫୁଡ୍ ଲାଇସେନ୍ସ କିମ୍ବା ଟ୍ରେଡ୍ ଲାଇସେନ୍ସ ନଥିବାରୁ ହୋଟେଲ ସିଲ୍ ସହ ନିୟମ ବେଖାତିର କରିବାରୁ ଦୋକାନ ଭଙ୍ଗାଯାଇଥିବା କହିଛନ୍ତି ବିଏମସି କମିଶନର। ଦୂରଦର୍ଶନ ଅଫିସ ନିକଟରେ ରାସ୍ତାକଡ଼ରେ ଜବରଦଖଲ ସହ ପରିବେଶ ନଷ୍ଟ ନେଇ ଅଞ୍ଚଳବାସୀଙ୍କଠାରୁ ପୂର୍ବରୁ ବହୁ ଅଭିଯୋଗ ଥିଲା। ଖାଦ୍ୟର ମାନ କିଭଳି ରହିଛି ତାହାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ଯେ କେହି ନିୟମ ଖିଲାପ କଲେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କମିଶନର।
ସ୍ପେଶାଲି ଫାର୍ଷ୍ଟ ଆମେ ପ୍ରାୟୋରିଟି ଦେଉଛୁ ଯେଉଁଠି ପବ୍ଲିକ୍ କମ୍ପ୍ଲେଣ୍ଟ ଅଧିକ ଆସୁଛି। ତ ସେ ଦୋକାନ ଖିଲାପ ବହୁତ ପବ୍ଲିକ୍ କମ୍ପ୍ଲେଣ୍ଟ ମଧ୍ୟ ଥିଲା। ତାକୁ ନେଇକି ଟ୍ରାଫିକ୍ ଇସ୍ୟୁଜ୍ ବହୁତ ରହୁଥିଲା। ତ जो ଫୁଡ୍ କ୍ୱାଲିଟି और जो ହାଇଜିନ୍ ମାନେ ପ୍ରପର ରହିବା କଥା ସେ ନଥିଲା। ତ ଏସବୁ ଭାଇଲେସନ୍ ଯୋଗୁଁ ତାକୁ ତାର ଉଚ୍ଛେଦ କରାଯାଇଛି।
ଗତ ବୁଧବାର ବିଏମସିର ଖାଦ୍ୟ ନିରାପତ୍ତା ଟିମ୍ କିଶୋର ଦୋକାନରେ ଚଢ଼ାଉ କରିଥିଲେ। ଏକ୍ସପାରି ସସ୍ ସହ ଅପମିଶ୍ରିତ ରଙ୍ଗ, ବିପର୍ଯ୍ୟସ୍ତ ପରିମଳ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ନେଇ ଟିମ୍ ତାଗିଦ କରିବା ସହ ଦୋକାନ ବନ୍ଦ କରିଥିଲେ। କିନ୍ତୁ ବନ୍ଦ ସତ୍ତ୍ୱେ କାଲି ଦୋକାନ ଖୋଲି ବ୍ୟବସାୟ କରିଥିଲେ କିଶୋର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ବିଷ୍ଣୁଙ୍କ ସହ ଶକ୍ତିଧର ରାଜଗୁରୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।